ଶ୍ରଦ୍ଧେୟ ପିଲାମାନେ, ମୁଁ ଖୋର୍ଦ୍ଧା ଜିଲ୍ଲା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ୟୁନିଟ୍ 1ରେ ଡେଜିନା ଦିଦି ତୁମ ସମସ୍ତଙ୍କୁ ଏ ବିଜ୍ଞାନ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ତୁମେମାନେ ଜାଣିଛ ପରମାଣୁ କ'ଣ, ଅଣୁ କ'ଣ, ମୌଳିକ କ'ଣ, ଯୌଗିକ କ'ଣ ଏବଂ ଆୟନ କ'ଣ। ମନେ ରଖିଛ? ସେଇଗୁଡ଼ିକ ଆମେ ଏବେ ପ୍ରୟୋଗ କରିବା। ସେଇଥିପାଇଁ ତ କହିଥିଲି ଏହାକୁ ଭଲ ରୂପେ ମନେ ରଖିବ ବୋଲି। ମନେ ରଖିଥିବ ନିଶ୍ଚିତ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ପ୍ରଥମେ କେତେ ଗୁଡ଼ିଏ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଆମେ ଦୈନନ୍ଦିନ ଜୀବନରେ ଏହିଭଳି ଅନେକ ପରିବର୍ତ୍ତନ ଦେଖିଥାଉ, ଯେପରି ବରଫ ତରଳିବା, ମହମ ତରଳିବା, ଜଳ ଜଳୀୟ ବାଷ୍ପ ହେବା, ପ୍ରାକୃତିକ ଗ୍ୟାସ୍ ଜଳିବା ବା ତୁମର ଘରମାନଙ୍କରେ LPG gas ଅଛି ଯାହାକି ଜଳୁଛି, ଜଳିବା, ମହମ ଜଳିବା, କ୍ଷୀର ଦହି ହେବା, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ପ୍ରସ୍ତୁତ କରିବା, ଖାଦ୍ୟ ହଜମ ହେବା, ଏହିଭଳି ଅନେକ ପ୍ରତିକ୍ରିୟା ସଂସ୍ପର୍ଶରେ ଆମେ ଆସିଥାଏ, ଆମେ ଦେଖିଥାଏ, ନୁହେଁ କି? ତେବେ ଏହିସବୁ ପ୍ରତିକ୍ରିୟା କ'ଣ ସମାନ ପ୍ରକାରର? ଏଥିରେ କ'ଣ ସମାନ ପ୍ରକାରର ପ୍ରତିକ୍ରିୟା ହେଲା ପରେ କ'ଣ ସମାନ ପ୍ରକାରର ପଦାର୍ଥ ସୃଷ୍ଟି ହୁଏ? ବର୍ତ୍ତମାନ ଦେଖ, ଏଠାରେ ଆମେ ନେଇଛେ ମହମ ତରଳିବା। ମହମ କ'ଣ ହେଉଛି? ତରଳିକି ପ୍ରଥମେ ତରଳ ମହମ ହୋଇ ପୁଣି ଥରେ ତାହା କଠିନ ପଦାର୍ଥରେ ପରିଣତ ହେଉଛି। ଅର୍ଥାତ୍ ଏହାର ଅବସ୍ଥାରେ ପ୍ରଥମେ ମହମ ତରଳିକି ତରଳ ମହମ ହେଲା, ପୁଣି କଠିନ ମହମ ହେଲା, ପୁଣି ପୁନର୍ବାର ତାର ପୂର୍ବ ପରିସ୍ଥିତିକୁ ଫେରି ଆସିଲା। ଏଠାରେ ଦେଖ, ବରଫ ଜଳ ହେଉଛି, ଜଳ ଜଳୀୟ ବାଷ୍ପ ହେଉଛି। ତାହେଲେ ବରଫ କ'ଣ କରାଗଲା? ତାପମାତ୍ରା ଯେତେବେଳେ ଆମେ ପ୍ରୟୋଗ କଲେ ବରଫ ଜଳରେ ପରିଣତ ହେଲା ଏବଂ ଆହୁରି ତାପମାତ୍ରା ଦେଲେ ଜଳ ଜଳୀୟ ବାଷ୍ପରେ ପରିଣତ ହେଲା। ସେହିଭଳି ଆମେ ଯଦି ତାକୁ ଥଣ୍ଡା କରିବା ତାହେଲେ ଜଳୀୟ ବାଷ୍ପ ପୁଣି ଜଳରେ ପରିଣତ ହେବ ଏବଂ ଜଳ ପୁଣି ବରଫରେ ପରିଣତ ହେବ। ତେବେ ଏହା କି ପ୍ରକାରର ପରିବର୍ତ୍ତନ? ଏଥିରେ କ'ଣ ପରିବର୍ତ୍ତନ ଘଟୁଛି? ଏହାର ଆଣବିକ ସଂଗଠନରେ ପରିବର୍ତ୍ତନ ଘଟୁଛି କି? ଦେଖ, ବର୍ତ୍ତମାନ ଆମେ କ'ଣ କଲେ? ଏଥିରେ ଯେଉଁ ବରଫ ଅଛି ଏହା ମଧ୍ୟରେ କ'ଣ ଅଛି? ତାର ଅଣୁରେ କ'ଣ ଅଛି? ବରଫର ଅଣୁ ନେଲେ ଆମେ ପାଇବା H2O, ଏବଂ ଯଦି ଆମେ ଜଳର ଅଣୁ ନେବା ତାହେଲେ ମଧ୍ୟ ପାଇବା ସେଇ H2O। ଜଳୀୟ ବାଷ୍ପରେ ମଧ୍ୟ H2O ଅଛି, ନୁହେଁ କି? ତାହେଲେ ପ୍ରତ୍ୟେକ ଅଣୁ ଆମେ ଏଇ ଯେଉଁ ପଦାର୍ଥର ଅଣୁ ଗୁଡ଼ିକୁ ଯଦି ନେବା ତାହେଲେ ସେଇ H2O ହିଁ ପାଇବା। ଏଥିରେ ଆଣବିକ ସଂଗଠନର କ'ଣ ପରିବର୍ତ୍ତନ ହେଉଛି? ଲକ୍ଷ୍ୟ କରୁଛ, ହେଉଛି କି? ହେଉନାହିଁ। ସବୁଠି ଆମେ ସେହି H2Oର ଅଣୁ ପାଉଛେ, ନୁହେଁ? ଆଉ କ'ଣ ହେଉଛି? ଆଉ କି ପରିବର୍ତ୍ତନ ଲକ୍ଷ୍ୟ କରୁଛ? କିଛି ଅନ୍ୟ କିଛି ପରିବର୍ତ୍ତନ ହେଉଛି କି? ଯେପରି ଆମର ରାସାୟନିକ ପରିବର୍ତ୍ତନ ତ ଘଟିଲା ନାହିଁ, ନୁହେଁ କି? ତେବେ ଆମର ଏଠାରେ ଭୌତିକ ଅବସ୍ଥାରେ ପରିବର୍ତ୍ତନ କିଛି ହେଉଛି, ନୁହେଁ କି? ତେବେ ଆମର କ'ଣ, ଏହା କି ପ୍ରକାରର ପରିବର୍ତ୍ତନ ଅଟେ? ଏହା ହେଉଛି ଭୌତିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନରେ ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ। ଏହା ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଥିରେ ଆଣବିକ ସଂଗଠନ ମଧ୍ୟ ବଦଳେ ନାହିଁ, ନୁହେଁ କି? ଆମେ ଦେଖିଲେ ନା, ବରଫ, ଜଳ, ଜଳୀୟ ବାଷ୍ପରେ ତିନୋଟି ଯାକ ଜିନିଷରେ ଆଣବିକ ସଂଗଠନ କ'ଣ? ସେହି H2O, ନୁହେଁ କି? ତେବେ ଆମେ କ'ଣ ଦେଖିଲେ ଏଠି? କେବଳ ଭିନ୍ନ ଭିନ୍ନ ଭୌତିକ ଗୁଣ ଦେଖିଲେ, ମାତ୍ର ସେଥିରେ ରାସାୟନିକ ଦୃଷ୍ଟିକୋଣରୁ ସବୁଯାକ ରାସାୟନିକ ଗୁଣ ସବୁ ସମାନ ଥିଲା, ରାସାୟନିକ ସଂଯୁକ୍ତି ମଧ୍ୟ ସମାନ ଥିଲା। ତାହେଲେ ଏଠାରେ ଆମେ ବରଫ ଜଳରେ ପରିଣତ ହେବା ଆଉ ମହମ ତରଳିବା ଇତ୍ୟାଦି ଉଦାହରଣ ଗୁଡ଼ିକ ନେଇ ଦେଖିଲେ। ଆଉ ଗୋଟିଏ ଉଦାହରଣ ଦେଖିବା। ଏଠାରେ ଦେଖ କ'ଣ ହୋଇଛି। ଆଜିକାଲି ତ ଦେଖୁଥିବ ବର୍ଷା ଦିନ, ଲୁହା କଣ୍ଟା ଯଦି କିଛି ଦିନ ବାହାରେ ରହିଗଲା ତାହେଲେ କ'ଣ ହେବ? ଏଇଭଳି କଳଙ୍କି ଲାଗିଯିବ, ନୁହେଁ? ଏଠାରେ ଯେଉଁ ପରିବର୍ତ୍ତନ ହେଉଛି ଏହା କ'ଣ କିଛି ଲକ୍ଷ୍ୟ କରୁଛ? ଏହା କ'ଣ ପୂର୍ବ ପରିବର୍ତ୍ତନ ଭଳି ଯେଉଁ ଭୌତିକ ପରିବର୍ତ୍ତନ ଦେଖୁଥିଲେ ସେଇଭଳି କି? ନୁହେଁ। କାହିଁକି? ଦେଖ, ଏଠାରେ ଲୁହା କଣ୍ଟାଟି କିପରି କଳା ରଙ୍ଗର, ଏମିତି ଧୂସରିଆ ରଙ୍ଗର ଆଉ ବହୁତ ହାର୍ଡ କଠିନ ହିସାବରେ ଥାଏ, କିନ୍ତୁ ଯେତେବେଳେ କଳଙ୍କି ଲାଗିଯାଏ ତା ରଙ୍ଗ ଚେଞ୍ଜ ହେଇଯାଏ, ତା ତ ବାଦାମୀ ରଙ୍ଗ ଦେଖାଯାଏ, ଆଉ ମଧ୍ୟ କିଛି ପରିମାଣରେ ସଫ୍ଟ ହେଇଯାଏ, ନୁହେଁ? ତାହେଲେ ଏଠାରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଉଛି, ନୁହେଁ? ସେଇ ପୁରାତନ ପଦାର୍ଥର କିଛି ଧର୍ମ ଏଥିରେ ଆଉ ଦେଖାଯିବ ନାହିଁ। ଆଉ ଗୋଟିଏ ଉଦାହରଣ ଦିଅ। ଦେଖ, ଏଇ ପରୀକ୍ଷାଟି ତୁମେମାନେ ଛୋଟ କ୍ଲାସରେ କରି ଆସୁଥିବ, ନୁହେଁ? କ'ଣ କରାହେଇଛି? ଏଠାରେ ଚୂନ ପାଣି ନିଆଯାଇଛି, ତା ମଧ୍ୟରେ ଯଦି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ପ୍ରବେଶ କରାଉଛେ ତେବେ ଆମେ କ'ଣ ପାଉଛେ? ଆମେ ଦେଖୁଛେ ସେ ଚୂନ ପାଣିର ରଙ୍ଗର ପରିବର୍ତ୍ତନ ହେଇଯାଉଛି, ଦୁଧିଆ ବର୍ଣ୍ଣ ହେଇଯାଉଛି। ତାହେଲେ ଏଠାରେ କ'ଣ ସୃଷ୍ଟି ହେଉଛି? ଏଠାରେ ଆମର ଚୂନ ପାଣି ଦୁଧିଆ ବର୍ଣ୍ଣ କାହିଁକି ହେଉଛି? କାରଣ ଏଠି କ୍ୟାଲସିୟମ ଅକ୍ସାଇଡ୍ ଯେତେବେଳେ କାହା ସହିତ ମିଶୁଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହିତ ମିଶୁଛି, ସେତେବେଳେ କ'ଣ ସୃଷ୍ଟି ହେଉଛି? କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୋଇଛି। ଆଉ ଏହା ଏକ ନୂତନ ପଦାର୍ଥ। ଏଥିରେ ମୂଳ ପଦାର୍ଥର କୌଣସି ଧର୍ମ ନଥାଏ ଏବଂ ତାର ଆଣବିକ ସଂଗଠନ ମଧ୍ୟ ବଦଳିଯାଏ। ଆମେ ଯଦି ଲକ୍ଷ୍ୟ କରିବା, ଯଦି କମ୍ପେୟାର କରିବା, ଆମେ ଚିନି ପାଣି ନେଉଛେ। ଚିନି ପାଣିରେ କ'ଣ କରୁଛେ? ଚିନିକୁ ପାଣିରେ ଗୋଳେଇ ଦେଉଛେ। ଚିନି ମିଠା ଲାଗେ, ପାଣି ମଧ୍ୟ ତରଳ ପଦାର୍ଥ। ଚିନି ପାଣିରେ କ'ଣ ହୁଏ? ଚିନି ପାଣିଟା ବି ମିଠା ଲାଗେ, ତାହା ମଧ୍ୟ ତରଳ ପଦାର୍ଥ। ତେଣୁ ସେଠାରେ ଭୌତିକ ପରିବର୍ତ୍ତନ ହେଉଛି। କିନ୍ତୁ ଏପରି ଆମେ ଅନେକ ପରିବର୍ତ୍ତନ ଦେଖୁଛେ, ଯେଉଁଥିରେ ଆମେ ମୂଳ ପଦାର୍ଥରୁ ପୁରାପୁରି ଗୁଣଟି ବିଲକୁଲ ପାଉନେ, ପୁରା ନୂତନ ପଦାର୍ଥ ସୃଷ୍ଟି ହେଉଛି। ସେଠି ଆଣବିକ ସଂଗଠନରେ ବି ବଦଳି ଯାଉଛି। ଏଠାରେ ଦେଖୁନ, ଏଠାରେ କ୍ୟାଲସିୟମ ଅକ୍ସାଇଡ଼ରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ମିଶୁଛି, ସେତେବେଳେ ପୁରା ନୂତନ ପଦାର୍ଥ ଯାହା ସୃଷ୍ଟି ହେଉଛି କ୍ୟାଲସିୟମ କାର୍ବୋନେଟ୍, ତାର ଆଣବିକ ସଂଗଠନଟି ପୁରା ବଦଳି ଯାଉଛି, ନୁହେଁ? ତାହେଲେ ଏଇଭଳିଆ ପରିବର୍ତ୍ତନକୁ ଆମେ କି ପରିବର୍ତ୍ତନ କୁହେ? ଏହାକୁ ଆମେ କହିଥାଏ ରାସାୟନିକ ପରିବର୍ତ୍ତନ। ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଯେତେବେଳେ ମହମ ଜଳେ କ'ଣ ହୁଏ? ମହମ ତ କଠିନ ପଦାର୍ଥ, ତାହା ଯେତେବେଳେ ଜଳେ ଜଳୀୟ ବାଷ୍ପ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସରେ ପରିଣତ ହୋଇଯାଏ, ନୁହେଁ? ଯଦି କୋକ୍ ଜଳେ ତାହେଲେ ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସରେ ପରିବର୍ତ୍ତନ ହୁଏ। ତାହେଲେ ଯେଉଁ କୋଇଲା, ଯେଉଁ କୋକ୍, ତାର ଆଣବିକ ସଂରଚନା, ତା ପରମାଣୁର ଯେଉଁ ଭଳିଆ ସଂରଚନା, କାର୍ବନ ଡାଇଅକ୍ସାଇଡ଼ର କ'ଣ ସେଇଭଳି ସଂରଚନା ଥାଏ? ନଥାଏ। ତାର ଆଣବିକ ସଂଗଠନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥାଏ, ସମ୍ପୂର୍ଣ୍ଣ ରୂପେ ତାହା ବଦଳି ଯାଇଥାଏ। ତେବେ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହ ପ୍ରତିକ୍ରିୟା କରେ, ଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ। ଏହାର ଆଣବିକ ସଂଗଠନ ବଦଳେ ଏବଂ ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ମଧ୍ୟ ପରିବର୍ତ୍ତନ ଆଣେ। ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୁଏ, ଯାହାର କି ରାସାୟନିକ ଗୁଣ ପରିବର୍ତ୍ତିତ ହୋଇଥାଏ। ତାହେଲେ ଆମେ କେତେକ ଉଦାହରଣ ଏଠି ଦେଖିଛେ। ତାହେଲେ ଆମେ ବର୍ତ୍ତମାନ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟଟିକୁ ଜାଣିଲେ। କ'ଣ ଜାଣିଲେ? ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଠାରେ ଆଣବିକ ସଂଗଠନ ବଦଳେ ନାହିଁ, କିନ୍ତୁ ଏଠାରେ ଆଣବିକ ସଂଗଠନ ବଦଳେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ବର୍ତ୍ତମାନ 10th class ପାଇଁ। ଏହାଦ୍ୱାରା ରାସାୟନିକ ଧର୍ମରେ ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମରେ ପରିବର୍ତ୍ତନ ଘଟିଥାଏ। କିନ୍ତୁ ଏଠାରେ ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଉଦାହରଣ ତ ତୁମେମାନେ ଅନେକ ଦେଇପାରିବ, ମୁଁ ଦେବାକୁ ଚାହୁଁନାହିଁ। ତାହେଲେ ଆମେ ବର୍ତ୍ତମାନ ଗୋଟିଏ ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିବା। ତୁମେମାନେ କହିବ, ଆମେ ତ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ବିଷୟରେ କିଛି କିଛି ଜାଣିଥିଲୁ, ରାସାୟନିକ ପ୍ରତିକ୍ରିୟା କ'ଣ? ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟେ, ସେତେବେଳେ ଆମେ କହିଥାଉ ଯେ ରାସାୟନିକ ପ୍ରତିକ୍ରିୟା ହୋଇଛି। ବୁଝିହେଲା? ତେବେ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଯେତେବେଳେ ଦୁଇଟି ପଦାର୍ଥର ରାସାୟନିକ ପ୍ରତିକ୍ରିୟା ଘଟେ, ସେଥିରେ କିଛି ପରିବର୍ତ୍ତନ ପରିଲକ୍ଷିତ ହୁଏ, ଯାହାକି ରାସାୟନିକ ପରିବର୍ତ୍ତନ। ବୁଝିହେଲା? ବର୍ତ୍ତମାନ ଆମେ ବର୍ଣ୍ଣର ନେଲେ ଦେଖିବା, ଦୁଇଟି ଆମେ ପଦାର୍ଥ ନେବା, ତାର ରାସାୟନିକ ପ୍ରତିକ୍ରିୟା କରିବା, ଦେଖିବା କ'ଣ ହେଉଛି। ଆମେ ଗୋଟିଏ ବର୍ଣ୍ଣର ନେଇଛେ। ତାପରେ କ'ଣ କରିବା? ମାଗ୍ନେସିୟମ ଫିତାଟିଏ ନେବା। ସେଇ ବର୍ଣ୍ଣରରେ ଆମେ ମାଗ୍ନେସିୟମ ଫିତାଟିକି ଦେଖାଇବାକୁ ଚାହୁଁଛେ। ପିଲାମାନେ, ମୁଁ ତୁମକୁ ଟିକେ ମାଗ୍ନେସିୟମ ଫିତାଟିଏ ଦେଖାଇ ଦେଉଛି। ଦେଖ, ଏହା ହେଉଛି ଆମର ମାଗ୍ନେସିୟମ ଫିତା। ମାଗ୍ନେସିୟମ ଫିତାକୁ ଆମେ ସିଧାସଳଖ ବର୍ଣ୍ଣରରେ ଦେଖାଇ ପାରିବାନି। କାହିଁକି? ମାଗ୍ନେସିୟମ ଫିତା ଯେତେବେଳେ ବହୁତ ଦିନ ରହିଯାଇଥାଏ, ତାହା ଉପରେ ମାଗ୍ନେସିୟମ ଅକ୍ସାଇଡର ଗୋଟେ ଆସ୍ତରଣ ରହିଥାଏ। ତାକୁ ଆମେ ପ୍ରଥମେ କ'ଣ କରେ, ଏ ବାଲି କାଗଜରେ ଭଲ କିନି ଘଷେ। ଘଷିଲା ଫଳରେ ଆସ୍ତରଣଟି ଛାଡ଼ିଯାଏ। ତାପରେ ଆମେ ମାଗ୍ନେସିୟମ ଫିତାଟିକୁ ଜଳେଇବା, ତାହେଲେ ସିଏ ଭଲ ରୂପେ ଜଳିବ। ଠିକ୍ ଅଛି। ବର୍ତ୍ତମାନ ମାଗ୍ନେସିୟମ ଫିତାଟିକୁ ଦେଖିଲ, ମୁଁ ଏଠାରେ ଜଳେଇବା ସମ୍ଭବ ନୁହେଁ, ତେଣୁ ଚିତ୍ର ମାଧ୍ୟମରେ ଦେଖ। ଏଠାରେ ଆମେ ମାଗ୍ନେସିୟମ ଫିତାଟିକୁ ବର୍ଣ୍ଣରରେ ଜଳାଉଛେ। ତାପରେ କ'ଣ ହେଉଛି? ଜଳେଇଲା ପରେ ଲକ୍ଷ୍ୟ କର କ'ଣ ହେଲା। ମାଗ୍ନେସିୟମ ଫିତାଟି ବର୍ତ୍ତମାନ ଜଳିଲା। ଲାଇଟ୍ କେମିତି ଦେଖାଯାଉଛି? ପୁରା ଉଜ୍ଜଳ ଆଲୋକ ହେଇକି ଜଳିବ। ଏଠାରେ ଲକ୍ଷ୍ୟ କର, ଯେତେବେଳେ ମାଗ୍ନେସିୟମ ଫିତାଟି ଜଳି ସାରିବ, ସେତେବେଳେ ତୁମେ ଦେଖିବ ତାହା କିଛି ଧଳା ରଙ୍ଗର ପାଉଡର ଫର୍ମକୁ ଆସିଯିବ। ତେବେ ମାଗ୍ନେସିୟମ ଫିତାଟି ଜଳେଇଲା ବେଳେ ଆମକୁ ସାବଧାନତା ସହିତ ଜଳେଇବାକୁ ପଡ଼ିବ, କାରଣ ଏଥିରେ ଏତେ ଉଜ୍ଜଳ ବର୍ଣ୍ଣର ଆଲୋକ ଆସେ ଯେ ଆମ ଆଖିର କ୍ଷତି କରିଥାଏ। ତେଣୁ ତୁମେମାନେ କେବେ ଚେଷ୍ଟା କରିବନି ମାଗ୍ନେସିୟମ ଫିତା ଘରେ ଜଳେଇବା ପାଇଁ। ଯଦି ତୁମର ଶିକ୍ଷକ ଜଳାଉଥିବେ, ମାଗ୍ନେସିୟମ ଫିତାକୁ ଜଳେଇକି ଦେଖାଇବେ, ତେବେ ତୁମେମାନେ ଦୂରେଇକି ରହି ଦେଖିବ, ନହେଲେ ଆଖି ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଚଷମା ପିନ୍ଧିକି ଏଇଭଳି ପରୀକ୍ଷାକୁ କରାଯାଏ। ବୁଝିହେଲା? ତେବେ ଆମେ ଯେତେବେଳେ ମାଗ୍ନେସିୟମ ଫିତାଟି ଜଳାଉଛେ, କାହା ଉପସ୍ଥିତିରେ ଜଳିଲା? ଏହା ଅମ୍ଳଜାନର ଉପସ୍ଥିତିରେ ଜଳିଲା। କ'ଣ ସୃଷ୍ଟି ହେଲା? ଏଠାରେ କିଛି ଧଳା ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହେଲା। ତାହା କ'ଣ? ତାହା ହେଉଛି ମାଗ୍ନେସିୟମ ଅକ୍ସାଇଡ୍। ତାହା ଏକ ନୂତନ ପଦାର୍ଥ। ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ସୃଷ୍ଟି ହେଲା, ତାର ଆଣବିକ ସଂରଚନା ସମ୍ପୂର୍ଣ୍ଣ ଭିନ୍ନ। ତାକୁ ତ ଆମେ ଦେଖିବା। ପ୍ରଥମେ ଗୋଟିଏ ଆମେ ଭିଡ଼ିଓଟିଏ ଦେଖିବା, ଯେଉଁଥିରେ ତୁମେମାନେ ଦେଖିପାରିବ ଯେ ମ୍ୟାଗ୍ନେସିୟମ ଫିତାଟି କେମିତି ଜଳୁଛି।
ଟିକେ ଲକ୍ଷ୍ୟ କର। ଦେଖ, ଆମେ ଗୋଟେ କ୍ୟାଣ୍ଡେଲ ନେଇଛେ, ମ୍ୟାଗ୍ନେସିୟମ ଫିତାଟି ସେଥିରେ ଦେଖାଉଛେ। ଭଲ କିନି ଲକ୍ଷ୍ୟ କର, କେମିତି ଜଳିଲା ଦେଖ। ପୁରା ଉଜ୍ଜଳ ଆଲୋକ ହୋଇ ଜଳିଲା, ନୁହେଁ କି? ତାପରେ ଜଳି ସାରିଲା ପରେ ଏଠାରେ ଦେଖ, ଏହା ପାଉଁଶ ଭଳି ହୋଇଗଲା। ତାହା କ'ଣ ହେବ? ପୁଣି ଗୁଣ୍ଡ ଗୁଣ୍ଡ ହୋଇ ତଳେ ପଡ଼ିଯିବ, ଯାହାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କହିଥାଉ। ତେବେ ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯୌଗିକଟି ସୃଷ୍ଟି ହେଲା, ସେତେବେଳେ ଆମର କ'ଣ ହେଲା? ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲା। ତାହେଲେ ତାର ଆଣବିକ ସଂଗଠନରେ କ'ଣ ପରିବର୍ତ୍ତନ ହେଲା, ତାକୁ ଦେଖିବା। ଦେଖ, ଏଠାରେ ମ୍ୟାଗ୍ନେସିୟମ ଅଛି। ଆମେ ଆଗରୁ ପଢ଼ିଛେ, ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଦୁଇଟି ଇଲେକ୍ଟ୍ରନ୍ ଥାଏ। ଅକ୍ସିଜେନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଛଅଟି ଇଲେକ୍ଟ୍ରନ୍ ଥାଏ। ତେବେ ମ୍ୟାଗ୍ନେସିୟମ ସବୁବେଳେ ଚାହିଁବ, ମୁଁ କେମିତି ଦୁଇଟି ଇଲେକ୍ଟ୍ରନ୍ ଦେଇଦେବି, ଅଷ୍ଟକ ସ୍ଥିତିକୁ ଆସିଯିବି। ଅକ୍ସିଜେନ ବି ଚାହିଁବ, ମୁଁ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କଲେ ମୁଁ ବି ଅଷ୍ଟକ ସ୍ଥିତିକୁ ଆସିଯିବି। ତେବେ ବର୍ତ୍ତମାନ ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ୍ ଦେଲା। ଅକ୍ସିଜେନ କ'ଣ କରିବ? ସେ ଦୁଇଟି ଇଲେକ୍ଟ୍ରନକୁ ଗ୍ରହଣ କଲା ଏବଂ ମ୍ୟାଗ୍ନେସିୟମ ଓ ଅକ୍ସିଜେନ ପାଖାପାଖି ଆସି ମ୍ୟାଗ୍ନେସିୟମ ଅକ୍ସାଇଡର ଯୌଗିକଟି ସୃଷ୍ଟି କଲେ। ବର୍ତ୍ତମାନ ଦେଖ, ତାଙ୍କ ଆଣବିକ ସଂଗଠନର ପରିବର୍ତ୍ତନ ହେଲା ନା ନାହିଁ? ଆଗରୁ ତ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥିଲା, ଅକ୍ସିଜେନର ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ଥିଲା। ବର୍ତ୍ତମାନ କ'ଣ ହୋଇଛି? ଯେଉଁ ଯୌଗିକଟି ସୃଷ୍ଟି ହୋଇଛି, ଏମାନେ ଅକ୍ଟେଟ୍ ସ୍ଥିତିକୁ ଆସିଯାଇଛନ୍ତି ଏବଂ ଆକର୍ଷିତ ହୋଇ ଗୋଟିଏ ଯୌଗିକ ସୃଷ୍ଟି କରିଛନ୍ତି, ଯାହାକି ମ୍ୟାଗ୍ନେସିୟମ ଅକ୍ସାଇଡର ଯୌଗିକ। ଯେତେବେଳେ ଏହି ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ କ'ଣ ହୁଏ? ଆକ୍ଚୁଆଲି କ'ଣ ହୁଏ? ସେତେବେଳେ ପରମାଣୁ ଗୁଡ଼ିକର ଗୋଟେ ରିଆରେଞ୍ଜମେଣ୍ଟ ହୋଇଥାଏ। ତେଣୁ ପରମାଣୁର ଯେଉଁ ସଂରଚନାଟା ଟିକେ ବଦଳି ଯାଇଥାଏ, ତାର ସଂଗଠନଟା ଟିକେ ବଦଳି ଯାଇଥାଏ। ତେଣୁ ଆମେ ଗୋଟେ ନୂତନ ପଦାର୍ଥ ପାଏ, ଯାହାର ଧର୍ମ ମୂଳ ପଦାର୍ଥର ଧର୍ମ ସହିତ କେବେ ବି ସମାନ ହୁଏ ନାହିଁ। ବର୍ତ୍ତମାନ ଏଠାରେ ଚିତ୍ରଟିକୁ ଦେଖ। ଆଉ ଗୋଟିଏ ପରୀକ୍ଷା ଆମେ ଦେଖିବା। ଏହା ହେଉଛି ଲେଡ୍ ନାଇଟ୍ରେଟ୍, ଏହା ହେଉଛି ପଟାସିୟମ ଆୟୋଡାଇଡ୍। ଯଦି ଆମେ ଲେଡ୍ ନାଇଟ୍ରେଟ୍ର ଗୋଟେ ଜଳୀୟ ଦ୍ରବଣ ତିଆରି କରିବା, ଜଳୀୟ ଦ୍ରବଣ ମାନେ କ'ଣ? ତାକୁ ଜଳରେ ଦ୍ରବୀଭୂତ କରିବା, ଠିକ୍ ଅଛି। ପୋଟାସିୟମ ଆୟୋଡାଇଡ୍ର ଗୋଟେ ଜଳୀୟ ଦ୍ରବଣ ତିଆରି କରିବା, ତାପରେ ଆମେ ତାକୁ ମିଶାଇ ଦେବା। ମିଶାଇଲେ ରାସାୟନିକ ପ୍ରତିକ୍ରିୟା ଘଟିବ। ତାହେଲେ କ'ଣ ସୃଷ୍ଟି ହେବ? ମିଶାଇଲା ପରେ ଦେଖ, ହଳଦିଆ ରଙ୍ଗର କିପରି ଗୋଟିଏ କ'ଣ ସୃଷ୍ଟି ହେଉଛି? ଗୋଟିଏ ଅବକ୍ଷେପ ସୃଷ୍ଟି ହେଉଛି। ପ୍ରଥମେ ଆମେ ଦେଖିବା ଯେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି କାହିଁକି, କିପରି ହଳଦିଆ ରଙ୍ଗର ଅବକ୍ଷେପଟି ସୃଷ୍ଟି ହେଉଛି, ଅବକ୍ଷେପ ଅର୍ଥ କ'ଣ? ବର୍ତ୍ତମାନ ଆମେ ଗୋଟିଏ ଭିଡ଼ିଓ ଦେଖିବା। ଦେଖ, ଲକ୍ଷ୍ୟ କର, ଏଠାରେ ଆମେ କ'ଣ ନେଇଛେ? ଦେଖ, ଆମେ ପୋଟାସିୟମ ଆୟୋଡାଇଡ୍ ନେଇଛେ। ତାକୁ ଭଲ କିନି ଗୋଳେଇ ଦେଲେ, ଗୋଟେ ଦ୍ରବଣ ତିଆରି କରିଦେଲେ। ତାପରେ ତାହା ମଧ୍ୟରେ ଆମେ କ'ଣ କରିବା? ଲେଡ୍ ନାଇଟ୍ରେଟ୍କୁ ପକେଇଲେ କ'ଣ ହେଉଛି ଦେଖ। ପକେଇଲା ପରେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ହେଉଛି। ପ୍ରତିକ୍ରିୟା ହେଲା ଫଳରେ କଲର୍ ଚେଞ୍ଜ ହେଇଯାଉଛି, ହଳଦିଆ ରଙ୍ଗ ଦେଖାଯାଉଛି। ଏ ଯେଉଁ ଗୁଣ୍ଡ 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 ହେଇକି ପଡ଼ୁଛି, ଏ ଗୁଣ୍ଡଟା କ'ଣ? ଏହା ହେଉଛି ଅବକ୍ଷେପ। ଅବକ୍ଷେପ ଅର୍ଥ ଯେଉଁ ପଦାର୍ଥ ଜଳରେ ଦ୍ରବଣୀୟ ନୁହେଁ, ତାହାକୁ ଆମେ ଅବକ୍ଷେପ କହେ। ତାହେଲେ ଯଦି ଏଇଟା ଜଳରେ ଦ୍ରବଣୀୟ ଥାଆନ୍ତା, ତାହେଲେ ତ ଆଉ ଗୁଣ୍ଡ ଗୁଣ୍ଡ ହୋଇ ସଲିଡ୍ ଆକାରରେ ଦେଖାଯାଇନଥାନ୍ତା, ତା ସାଙ୍ଗରେ ମିଶି ଯାଇଥାନ୍ତା। ତେଣୁ ଏଠାରେ ଗୋଟିଏ ଗୁଣ୍ଡ ଗୁଣ୍ଡ ହଳଦିଆ ରଙ୍ଗର ପଦାର୍ଥ ସୃଷ୍ଟି ହେଉଛି, ଯାହାକି ଲେଡ୍ ଆୟୋଡାଇଡ୍ ଅଟେ। ତାହା ହେଉଛି ହଳଦିଆ ରଙ୍ଗର ଅବକ୍ଷେପ, ଯାହାକୁ ଆମେ ୟେଲୋ ପ୍ରେସିପିଟେଟ୍, ୟେଲୋ ପିପିଟି ବୋଲି ମଧ୍ୟ ଲେଖିଥାଏ। ବର୍ତ୍ତମାନ ଆଉ ଗୋଟିଏ, ଏଠାରେ ଆମେ କ'ଣ ଦେଖିଲେ? ଗୋଟେ ପ୍ରତିକ୍ରିୟା ହେଲା, ରଙ୍ଗର ପରିବର୍ତ୍ତନ ହେଲା, ଅବକ୍ଷେପ ମଧ୍ୟ ସୃଷ୍ଟି ହେଲା। ଏଠାରେ ଆମେ ଆଉ ଗୋଟିଏ ପରୀକ୍ଷା ଦେଖୁଛେ। ଦେଖ, ଏଠାରେ ଆମେ କ'ଣ କଲେ? ଜିଙ୍କ ନେଲେ, ଗୋଟିଏ ପାତ୍ରରେ ଜିଙ୍କ ନେଲେ, ତାପରେ ସେଥିରେ ସଲଫ୍ୟୁରିକ୍ ଏସିଡ୍ ଢାଳିଲେ। ଢାଳିଲେ ଗୋଟେ ପ୍ରତିକ୍ରିୟା ତ ନିଶ୍ଚିତ ହେବ। ଜିଙ୍କ ସହିତ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ଘଟେ, ତେବେ ଗୋଟେ କିଛି ଗ୍ୟାସ୍ ସୃଷ୍ଟି ହେଉଛି। ଭଲ ଭାବେ ଲକ୍ଷ୍ୟ କର, ଆମେ ଗୋଟିଏ ନଳୀ ଲଗାଇ ଦେଇଛେ, ଉପରେ କ'ଣ ହେଉଛି? ଗ୍ୟାସ୍ ବାହାରିଲା ଭଳିଆ ଦେଖାଯାଉଛି ନା? ଗୋଟେ ଗ୍ୟାସ୍ ସୃଷ୍ଟି ହେଉଛି। ଏହା କି ପ୍ରକାରର ଗ୍ୟାସ୍? ଏହା ଅମ୍ଳୀୟ ଗୁଣ ଦେଖାଏ, କ୍ଷାରୀୟ ଗୁଣ ଦେଖାଏ? ଏହାର କଲର୍ କ'ଣ? ଏହା କେଉଁ ପ୍ରକାରର ଗ୍ୟାସ୍? କିପରି ଜାଣିବା? ମନେକର ଆମେ ଟିକେ ଟେଷ୍ଟ କରିବା। ଦେଖିଲେ, ବ୍ଲୁ ଲିଟମସ୍ ରଖିଲେ ଚେଞ୍ଜ ହେଉଛି? ହେଉନି ଚେଞ୍ଜ, ବ୍ଲୁ ବ୍ଲୁ ରହିଲା। ତାପରେ ରେଡ୍ ଲିଟମସ୍ ରଖିବା। ରେଡ୍ ଲିଟମସ୍ କାଗଜ ଦେଖେଇଲେ, ଏଇ ଲିଟମସ୍ ପେପର ବିଷୟରେ ତୁମେ ଆଗରୁ କିଛି କିଛି ଜାଣିଛ। ଏହା ଚେଞ୍ଜ ହେଲା? ହେଲା ନାହିଁ। ତେଣୁ ଏହା ଅମ୍ଳୀୟ ଗୁଣ ବା କ୍ଷାରୀୟ ଗୁଣ କିଛି ଦେଖାଉନି। ଏହାର କଲର୍ ବି ଦେଖାଯାଉନି। ଏହା ବର୍ଣ୍ଣହୀନ, ଗନ୍ଧହୀନ ଗ୍ୟାସ୍। ତେବେ ଏହା କେଉଁ ପ୍ରକାରର ଗ୍ୟାସ୍? ଯଦି ଆମେ ଜଳନ୍ତା ଗୋଟିଏ ଡିଆସିଲି କାଠିଟିଏ ଏଇ ଗ୍ୟାସ୍ ନିକଟକୁ ଆଣିବା, ତାପରେ ଦେଖିବା ଏ ଗ୍ୟାସ୍ର କ'ଣ ହେଉଛି। ଦେଖ, ଏହା ପପ୍ ସାଉଣ୍ଡ କରି ଜଳି ଉଠିବ। ପପ୍ ସାଉଣ୍ଡ କରି ଜଳି ଉଠୁଥିବା ଗ୍ୟାସ୍ଟି କିଏ? Hydrogen gas.
ତେଣୁ ଏଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହେଲା। ତାହେଲେ ଜିଙ୍କ ସହିତ ଯେତେବେଳେ ଲଘୁ ସଲଫୁରିକ୍ ଏସିଡ୍ର ପ୍ରତିକ୍ରିୟା ଘଟେ, କ'ଣ ସୃଷ୍ଟି ହୁଏ? ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ତାହେଲେ ଗୋଟିଏ ପ୍ରତିକ୍ରିୟାରେ ଆମେ ଦେଖୁଛେ ଗ୍ୟାସ୍ ମଧ୍ୟ ନିର୍ଗମନ ହେଉଛି, ନୁହେଁ କି? ତାହେଲେ ଆମେ ଏଠାରେ ତିନୋଟି ପ୍ରତିକ୍ରିୟା ଦେଖିଲେ, ନୁହେଁ? ଆମେ ଏଇ ପ୍ରତିକ୍ରିୟାଟି ମଧ୍ୟ ଦେଖିଲେ। ଏଠାରେ ଜିଙ୍କ ନେଇ ତା ଦେହରେ ସଲଫୁରିକ୍ ଏସିଡ୍ ଢାଳି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହେଉଥିବାର ଦେଖିଲେ। ଆମେ ଏଠାରେ ତିନି ପ୍ରକାରର ପ୍ରତିକ୍ରିୟା ଦେଖିଲେ। ତାହେଲେ ଏହି ରାସାୟନିକ ପ୍ରତିକ୍ରିୟା ଯେତେବେଳେ ସଂଗଠିତ ହୁଏ, ସେତେବେଳେ ଆମେ କିଛି କିଛି ପରିବର୍ତ୍ତନ ନିଶ୍ଚିତ ଲକ୍ଷ୍ୟ କରୁଛେ। ତୁମେ ତିନିଟି ଯାକ ପ୍ରତିକ୍ରିୟା ବିଷୟରେ ଭାବିବ, କେଉଁଠି କେଉଁ ପରିବର୍ତ୍ତନ ଆମେ ଲକ୍ଷ୍ୟ କରିଥିଲେ, ତାକୁ ଆମେ ଏକାଠି ପରିବର୍ତ୍ତନ ଗୁଡ଼ିକ ଲେଖିବା। ଯାହା ହେଉଛି ରାସାୟନିକ ପ୍ରତିକ୍ରିୟା ସଂଗଠନ ବେଳେ ଯେଉଁ ଯେଉଁ ଲକ୍ଷଣ ଗୁଡ଼ିକ ଦେଖେଇଥିଲେ, କେତେ ପ୍ରକାରର ଲକ୍ଷଣ ଅଛି, ତାକୁ ଆମେ ଦେଖିବା। ତାହେଲେ ପ୍ରଥମେ ଆମେ ଦେଖିଥିଲେ, ଯେତେବେଳେ ମହମବତୀଟିଏ ଜଳିବ ସେତେବେଳେ ଅବସ୍ଥାର ପରିବର୍ତ୍ତନ ହୁଏ। କାହିଁକି? ଏଠାରେ କଠିନ ମହମ ଯେତେବେଳେ ସେ ଜଳେ ସେତେବେଳେ କ'ଣ ଦେଖାଯାଏ? ତାହା କେଉଁଥିରେ ପରିଣତ ହୁଏ? ଜଳୀୟ ବାଷ୍ପ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସରେ ପରିଣତ ହୁଏ। ତେବେ କଠିନ କେଉଁଠିକି ପରିବର୍ତ୍ତନ ହେଲା? ଗ୍ୟାସୀୟ ଅବସ୍ଥାକୁ। ତାହେଲେ ଏଠାରେ କି ପରିବର୍ତ୍ତନ ହେଲା? ଅବସ୍ଥାର ପରିବର୍ତ୍ତନ ଘଟିଲା। ଆଉ ମଧ୍ୟ ତୁମେମାନେ ଜାଣିଥିବ, ଯେତେବେଳେ ପେଟ୍ରୋଲ ଜଳେ, ତାହା ତରଳ ପଦାର୍ଥ, ତାହା ମଧ୍ୟ ଆମର ଜଳୀୟ ବାଷ୍ପ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସରେ ପରିଣତ ହୁଏ। ତାହେଲେ ତରଳ ମଧ୍ୟ ତାର ଅବସ୍ଥାର ପରିବର୍ତ୍ତନ କରିଥାଏ। ତାହେଲେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଆମର କ'ଣ ହୁଏ? ଅବସ୍ଥାରେ ପରିବର୍ତ୍ତନ ହୁଏ। ଆଉ କ'ଣ ହୁଏ? ଆମେ ତ ଏଠି ଲକ୍ଷ୍ୟ କରିଥିଲେ, ଯେତେବେଳେ ଲୁହା କଣ୍ଟାଟି ଦେଖିଥିଲେ, ତାର ରଙ୍ଗର ପରିବର୍ତ୍ତନ ହୋଇଥିଲା, କଳା ରଙ୍ଗ ବାଦାମୀ ରଙ୍ଗ ହୋଇଥିଲା। ଆଉ କ'ଣ ଦେଖିଥିଲେ? ବର୍ତ୍ତମାନ ଗୋଟେ ପରୀକ୍ଷାରେ ଦେଖିଛେ, ପୋଟାସିୟମ ଆୟୋଡାଇଡ୍ ଆଉ ଲେଡ୍ ନାଇଟ୍ରେଟ୍ର ପ୍ରତିକ୍ରିୟା ବେଳେ ଗୋଟେ ହଳଦିଆ ରଙ୍ଗ ସୃଷ୍ଟି ହୋଇଥିଲା। ସେଠାରେ ମଧ୍ୟ କିଛି ନଥିଲା, କଲରଲେସ୍ ଥିଲା। ଦୁଇଟି ଯାକ ଦ୍ରବଣ ଯେଉଁ ନେଇଥିଲେ ସେମାନଙ୍କର କଲର ନଥିଲା, କିନ୍ତୁ ଯେତେବେଳେ ମିଶିଗଲେ, ଯେତେବେଳେ ପ୍ରତିକ୍ରିୟା କଲେ, ରଙ୍ଗର ସୃଷ୍ଟି ହେଲା। କେଉଁ ରଙ୍ଗର ସୃଷ୍ଟି ହେଲା? ହଳଦିଆ ରଙ୍ଗ। ଏଠାରେ ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା। ଯଦି ଆମେ କପର ସଲଫେଟ୍ ସଲ୍ୟୁସନକୁ ମଧ୍ୟରେ ଆଇରନ୍ ନେଲ୍ ପକାଇବା, ଯଦି ତାହା ଆଇରନ୍ ସହିତ ପ୍ରତିକ୍ରିୟା କରିବ, ତାହେଲେ ମଧ୍ୟ ରଙ୍ଗର ପରିବର୍ତ୍ତନ ହେବ। ତାହେଲେ ଆମେ ଏଠାରେ ଲକ୍ଷ୍ୟ କଲେ, ଆଉ ଆମେ ଆଉ ଗୋଟିଏ ପଏଣ୍ଟ ପାଇଲେ ଯେ ରଙ୍ଗର ପରିବର୍ତ୍ତନ ଆମେ ଦେଖେ। ଆଉ କ'ଣ ଦେଖେ? ଗ୍ୟାସର ନିର୍ଗମନ। ଆମେ ଯେଉଁ ତୃତୀୟ ପରୀକ୍ଷାଟି ଦେଖିଥିଲେ, ଜିଙ୍କ ନେଇଥିଲେ, ତାହା ମଧ୍ୟରେ sulphuric acid, dilute sulphuric acid ପକାଇଥିଲେ, ଯେଉଁ ପ୍ରତିକ୍ରିୟାଟି ହୋଇଥିଲା, ସେଥିରେ କେଉଁ ଗ୍ୟାସ୍ ବାହାରିଥିଲା? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହୋଇଥିଲା। ଏପରି ଆମେ ଅନେକ ଜାଗାରେ ଗ୍ୟାସ୍ ନିର୍ଗମନ ଦେଖିପାରିବା, ନୁହେଁ କି? ଯଦି ଆମେ କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କରିବା, ତାହେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମଧ୍ୟ ନିର୍ଗମନ ହେବ। ଏହିଭଳି ଅନେକ ପ୍ରତିକ୍ରିୟାରେ ଗ୍ୟାସ୍ର ନିର୍ଗମନ ହୋଇଥାଏ। ଏହା ମଧ୍ୟ ଏକ ଲକ୍ଷଣ ଅଟେ। ଯେତେବେଳେ ଆମେ ଜିଙ୍କରେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଏ, ଯେତେବେଳେ ପ୍ରତିକ୍ରିୟାଟି ହୁଏ, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହୁଏ, ସେତେବେଳେ ଯଦି ଆମେ ତାକୁ ହାତ ମାରିବା, ତାର ତାପମାତ୍ରାରେ ବି ପରିବର୍ତ୍ତନ ହୋଇଥାଏ, ତାର ତାପମାତ୍ରା ବଢ଼ିଯାଇଥାଏ, ତେଣୁ ତାତିଲା ଲାଗେ। ସେହିଭଳି ଯଦି ଏଠାରେ ଆମେ କ୍ୟାଲସିୟମ ଅକ୍ସାଇଡ଼ରେ ପାଣି ଢାଳିବା, କ୍ୟାଲସିୟମ ଅକ୍ସାଇଡ଼ରେ ଜଳ ଦେବା, ତାହେଲେ ତାହା କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ରେ ପରିଣତ ହୁଏ ଏବଂ ତାତିଯାଏ। ଆଗରୁ ଯେତେବେଳେ ଘରମାନଙ୍କରେ ଚୂନ ଖାଉଥିଲେ, ସେ କ'ଣ କରୁଥିଲେ? ଗୋଟା ଚୂନ ଆଣି ପାଣି ଢାଳୁଥିଲେ। ତାପରେ ସେ ଡବ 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 ଫୁଟିବ, ଫୁଟିଲା ପରେ କଲି ଚୂନଟା କ'ଣ ହୁଏ? ସମିତ ଚୂନରେ ପରିଣତ ହେଉଥିଲା। ସେତେବେଳେ ଆମର ତାପମାତ୍ରାରେ ପରିବର୍ତ୍ତନ ହୁଏ, ମାନେ ଅଧିକ ତାପମାତ୍ରା ସେଥିରୁ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରାର ପରିବର୍ତ୍ତନ ମଧ୍ୟ ଦେଖିଲେ। ଆଉ କ'ଣ ଦେଖିଲେ? ଅବକ୍ଷେପ ସୃଷ୍ଟି। ଆମେ ଯେଉଁ ପରୀକ୍ଷାଟି ଦେଖିଥିଲେ, ସେଥିରେ ଯେଉଁ ହଳଦିଆ ରଙ୍ଗର ପଦାର୍ଥଟି ସୃଷ୍ଟି ହୋଇଥିଲା, ତାହାକୁ ଆମେ ଅବକ୍ଷେପ କହିଥିଲେ, କାରଣ ଏହା ଜଳରେ ଦ୍ରବଣୀୟ ନୁହେଁ, ତେଣୁ ଅବକ୍ଷେପ ସୃଷ୍ଟି ହୋଇଥିଲା। ଅର୍ଥାତ୍ ଆମେ ଦୁଇଟି ଜଳୀୟ ଦ୍ରବଣ ନେଇଥିଲେ, ସେମାନେ ଜଳରେ ଦ୍ରବଣୀୟ ଥିଲେ, କିନ୍ତୁ ରାସାୟନିକ ପ୍ରତିକ୍ରିୟା ପରେ ଯେଉଁ ଉତ୍ପାଦଟି ସୃଷ୍ଟି ହେଲା, ତାହା ଅବକ୍ଷେପ ହୋଇଥିଲା, ତାହା ଜଳରେ ଦ୍ରବୀଭୂତ ହୋଇନଥିଲା। ତାହା କ'ଣ ହୋଇଥିଲା? ଗୁଣ୍ଡ ଗୁଣ୍ଡ ହୋଇ ଟିକେ ସଲିଡ୍ ଆକାରରେ ତଳେ ବସିଯାଇଥିଲା। ଆଉ ଗୋଟିଏ ଅବକ୍ଷେପ ସୃଷ୍ଟିର ଗୋଟିଏ ଅଛି ଆମର ଗୋଟେ ପରୀକ୍ଷାଟିଏ, ଯାହା ହେଉଛି ସୋଡ଼ିୟମ ସଲଫେଟ୍ରେ ଯଦି ଆମେ ବେରିୟମ କ୍ଲୋରାଇଡ଼କୁ ପ୍ରତିକ୍ରିୟା କରିବା, ତାହେଲେ ବେରିୟମ ସଲଫେଟ୍ ମିଳିବ, ଯାହାକି ଧଳା ଅବକ୍ଷେପ। ଏ ପରୀକ୍ଷାଟି ଆମେ ଏବେ କରିକି ଦେଖିବା। ପିଲାମାନେ ଦେଖ, ତୁମକୁ ମୁଁ ଦେଖାଉଛି, ଏଠାରେ ବେରିୟମ କ୍ଲୋରାଇଡ୍ ଆଉ ସୋଡ଼ିୟମ ସଲଫେଟ୍ ଏଇ ଦୁଇଟି ଡବାରେ ଗୁଣ୍ଡ ଗୁଣ୍ଡ ହୋଇ ଅଛି। ଆକୁ ଆମେ ପ୍ରଥମେ ବିକରରେ ମିଶାଇ ଗୋଟିଏ ଜଳୀୟ ଦ୍ରବଣ ତିଆରି କରିବା। ଜଳୀୟ ଦ୍ରବଣ ତିଆରି କଲା ପରେ ମିଳିଲା, ଏଇଠି ହେଉଛି ସୋଡ଼ିୟମ ସଲଫେଟ୍, ଏହା ହେଉଛି ବେରିୟମ କ୍ଲୋରାଇଡ୍। ବର୍ତ୍ତମାନ ଆମେ ସୋଡ଼ିୟମ ସଲଫେଟ୍ରେ ବେରିୟମ କ୍ଲୋରାଇଡ୍କୁ ମିଶାଇ ଦେବା। ଦେଖିବା, ଭଲ ଭାବେ ଲକ୍ଷ୍ୟ କର କ'ଣ ହେଉଛି। ଦେଖ, ଦେଖିଲ କ'ଣ ହେଉଛି? ଧଳା ରଙ୍ଗର କିଛି ଗୁଣ୍ଡ ଗୁଣ୍ଡ ପଦାର୍ଥ ସୃଷ୍ଟି ହେଉଛି, ନୁହେଁ? ଏହା ହେଉଛି ଧଳା ଅବକ୍ଷେପ। ତାପରେ କିଛି ସମୟ ରଖିଲେ ସେ ଗୁଣ୍ଡ ଗୁଣ୍ଡ ପଦାର୍ଥ ଗୁଡ଼ିକ ତଳେ ରହିଯିବ। ତାହାକୁ ଆମେ ଧଳା, କାହାର ଧଳା ଅବକ୍ଷେପ ତାହା? ତାହା ହେଉଛି ବେରିୟମ ସଲଫେଟ୍ର ଧଳା ଅବକ୍ଷେପ।
ଏହିଭଳି ଗୋଟିଏ ରାସାୟନିକ ପ୍ରତିକ୍ରିୟା ଘଟିଲେ ଆମର ଅବକ୍ଷେପର ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ଆମେ ବର୍ତ୍ତମାନ କ'ଣ କ'ଣ ପାଇଲେ? ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକ କ'ଣ? ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ ଏବଂ ଅବକ୍ଷେପ ସୃଷ୍ଟି। ମୁଁ ପ୍ରତ୍ୟେକରୁ ଦୁଇଟି ତିନୋଟି ଲେଖାଏଁ ଉଦାହରଣ ଦେଇଛି। ତୁମମାନଙ୍କୁ ଯଦି ଦିଆଯିବ ଯେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକ ଉଦାହରଣ ସହ ବର୍ଣ୍ଣନା କର, ତେବେ ତୁମେ ଗୋଟିଏ ଗୋଟିଏ ଲକ୍ଷଣ ଲେଖିବ, ଗୋଟିଏ ଗୋଟିଏ ଉଦାହରଣ ନେବ ଏବଂ ତାକୁ ବୁଝେଇବ। ଠିକ୍ ଅଛି? ତେବେ ବର୍ତ୍ତମାନ ଆମେ ଦେଖିଲେ ଏହି ପରିବର୍ତ୍ତନ ଗୁଡ଼ିକ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଲା ବେଳେ ଲକ୍ଷ୍ୟ କରିଥାଏ, ନୁହେଁ? ବର୍ତ୍ତମାନ ଆମେ କହିବା, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି ତାହେଲେ ତାକୁ କିପରି ଲେଖିବା, ନୁହେଁ? ମନେକର ମାଗ୍ନେସିୟମ ପାତକୁ ଆମେ ପ୍ରଥମେ କ'ଣ କରିଥିଲେ? ଅମ୍ଳଜାନର ଉପସ୍ଥିତିରେ ଜାଳିଲେ। କ'ଣ ପାଇଲେ? Magnesium oxide. ଯେଉଁ ଦୁଇଟି ପଦାର୍ଥର ପ୍ରତିକ୍ରିୟା ହୁଏ, ଆମେ ତାକୁ ପ୍ରତିକାରକ ବୋଲି କହିଥାଉ। ଦୁଇଟି ପଦାର୍ଥର ରାସାୟନିକ ପ୍ରତିକ୍ରିୟା ପରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ତାକୁ ଆମେ କ'ଣ କହିଥାଉ? ଉତ୍ପାଦ ବୋଲି କହିଥାଉ। ତେଣୁ ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନର ଉପସ୍ଥିତିରେ ଆମେ ଜାଳିଲେ, ତେବେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ପଦାର୍ଥଟି ଆମେ ଦେଖିଲେ, ତାହା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଅଟେ। ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା, ତାହେଲେ ଆମେ କାହାକୁ ଏଠାରେ ପ୍ରତିକାରକ କହିବା? ପ୍ରତିକାରକ ହେଉଛି ଆମର ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ। ଯେଉଁମାନେ ପ୍ରତିକ୍ରିୟା କରନ୍ତି, ସିଏ ହେଉଛନ୍ତି ପ୍ରତିକାରକ। ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ୍ ତାହେଲେ କ'ଣ? ଯେଉଁ ପ୍ରଡ଼କ୍ଟଟା ମିଳିଲା ପ୍ରତିକ୍ରିୟା ପରେ ଯେଉଁଟା ମିଳିଥାଏ, ତାହାକୁ କହନ୍ତି ମ୍ୟାଗ୍ନେସିୟମ ଅକ୍ସାଇଡ୍, ତାକୁ ଆମେ କହେ ଉତ୍ପାଦ। ତେବେ ଆମେ ଯେତୋଟି ଯାକ ବର୍ତ୍ତମାନ ପ୍ରତିକ୍ରିୟା ଦେଖିଲେ, ତୁମେମାନେ ସମସ୍ତେ ତାର ପ୍ରତିକାରକ କିଏ, ଉତ୍ପାଦ କିଏ ନିଶ୍ଚିତ କହିପାରିବ? କହିପାରିବନି? ଯଦି ଜିଙ୍କ ସହିତ ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ମିଶାଉଛେ, ଆମେ କ'ଣ ପାଉଛେ? Zinc sulphate plus hydrogen. ତାହେଲେ ଏଠାରେ ପ୍ରତିକାରକ କିଏ? ନିଶ୍ଚିତ କହିପାରିବ, କୁହ। ପ୍ରତିକାରକ ହେଉଛି ଜିଙ୍କ ଆଉ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍, କାରଣ ସେମାନେ ଦୁଇ ଜଣ ପ୍ରତିକ୍ରିୟା କରୁଛନ୍ତି। ଉତ୍ପାଦ କିଏ? ଆମେ ପାଇଲେ କ'ଣ? ଆମେ ପାଇଲେ ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ଆମର ଉତ୍ପାଦ କିଏ ହେଲେ? ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି ଉତ୍ପାଦ। ଏଠାରେ ଆଉ ଗୋଟିଏ ଦେଖିବା। ଆମେ ଯେତେବେଳେ ନେଇଥିଲେ ଲେଡ୍ ନାଇଟ୍ରେଟ୍ ନେଇଥିଲେ, ପୋଟାସିୟମ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରିଥିଲା, ଯେଉଁ ହଳଦିଆ ରଙ୍ଗର ବାହାରିଥିଲା, କ'ଣ ଅବକ୍ଷେପ ସୃଷ୍ଟି ହେଇଥିଲା। ତାହେଲେ ଆମେ ଲେଡ୍ ନାଇଟ୍ରେଟ୍ରେ ଯେତେବେଳେ ପୋଟାସିୟମ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରିଥିଲେ, ଆମେ ଲେଡ୍ ଆୟୋଡାଇଡ୍ ପାଇଥିଲେ, ଯାହାକି ହଳଦିଆ ଅବକ୍ଷେପ, ଲେଡ୍ ଆୟୋଡାଇଡ୍। ଏବଂ ତାପରେ ଆଉ କ'ଣ ପାଇଥିଲେ? ପୋଟାସିୟମ ନାଇଟ୍ରେଟ୍ ପାଇଥିଲେ। ଏଠାରେ ପ୍ରତିକାରକ କିଏ ଆଉ ଉତ୍ପାଦ କିଏ ବର୍ତ୍ତମାନ ତୁମେମାନେ କହିପାରିବ। ଏଠାରେ ପ୍ରତିକାରକ ହେଉଛି ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ ଆୟୋଡାଇଡ୍ ପ୍ରତିକାରକ। କାହିଁକି? ଏମାନେ ପ୍ରତିକ୍ରିୟା କରନ୍ତି। ଏଇ ଦୁଇଟି ଯାକ ପଦାର୍ଥ ଆମର ପ୍ରତିକ୍ରିୟା କରୁଛନ୍ତି, ତେଣୁ ଏମାନଙ୍କୁ ପ୍ରତିକାରକ କୁହାଯାଏ। ମିଳିଛି କ'ଣ? ଲେଡ୍ ଆୟୋଡାଇଡ୍ ଆଉ ପୋଟାସିୟମ ନାଇଟ୍ରେଟ୍। ତେଣୁ ଉତ୍ପାଦ କିଏ? ଉତ୍ପାଦ ହେଉଛି ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ ନାଇଟ୍ରେଟ୍। ବୁଝିହେଲା? ତାହେଲେ ଯେକୌଣସି ଗୋଟିଏ ଆମେ ପ୍ରତିକ୍ରିୟା କରିବା, ତାକୁ କିପରି ଲେଖିବା? ଆମେ ତାକୁ ପ୍ରଥମେ କିଏ କିଏ ମିଶି ପ୍ରତିକ୍ରିୟା କରୁଛନ୍ତି ଆଗ ଚିହ୍ନିବା, ସିଏ ହେଉଛନ୍ତି ପ୍ରତିକାରକ। ତାପରେ ଦେଖିବା କ'ଣ କ'ଣ ସୃଷ୍ଟି ହେଉଛି, କେଉଁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ସିଏ ହେଉଛି ଆମର ଉତ୍ପାଦ। ତାହେଲେ ତାକୁ ଆମେ କିପରି ଲେଖିବା? ଆମେ ଯଦି ବାକ୍ୟରେ କହୁଛେ, ବାକ୍ୟ ତ ବହୁତ ଲମ୍ବା ହେଇଯାଉଛି। ମୁଁ ଯଦି ଏଠି କହିବି ଲେଡ୍ ନାଇଟ୍ରେଟ୍ ପୋଟାସିୟମ ଆୟୋଡାଇଡ୍ ସହ ପ୍ରତିକ୍ରିୟା କଲେ ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ ନାଇଟ୍ରେଟ୍ ଉତ୍ପନ୍ନ ହୁଏ, ବଡ଼ ଲମ୍ବା ବାକ୍ୟ। ତାକୁ ଯଦି ଟିକେ ସଂକ୍ଷିପ୍ତ କରିଦେବା, ତାହେଲେ ଆମେ ଶବ୍ଦ ସମୀକରଣରେ ଲେଖିପାରିବା। ଖାଲି ଶବ୍ଦ ଗୁଡ଼ିକୁ ଲେଖିବା, ବାକ୍ୟ ନ କରି ମଝିରେ ପ୍ଲସ୍ ଦେଇ ତୀର ଚିହ୍ନ ଦେଇ ଲେଖିଦେବା। ତାହେଲେ ଏହାକୁ କହନ୍ତି ଶବ୍ଦ ସମୀକରଣ। ଶବ୍ଦ ସମୀକରଣ ଆମେ କ'ଣ ଲେଖିଲେ? ଲେଡ୍ ନାଇଟ୍ରେଟ୍ ଲେଖିଲେ, ପ୍ଲସ୍ ପୋଟାସିୟମ ଆୟୋଡାଇଡ୍ କଲେ। ଏଥିରୁ ଆମେ ଜାଣିଲେ ଯେ ପ୍ରତିକାରକ ଦୁଇଟିକୁ ଆମେ ପ୍ଲସ୍ ଚିହ୍ନ ଦେଇକି ଲେଖିଲେ। ଯଦି ଏକରୁ ଅଧିକ ପ୍ରତିକାରକ ଅଛି, ତାହେଲେ ଆମେ ଯୁକ୍ତ ଚିହ୍ନ ଦେଇ ଲେଖିଲେ। କେଉଁ ପଟେ ଲେଖିଲେ? ବାଁ ପଟେ ଲେଖିଲେ। ଯାହା ମିଳିଲା, ଯେଉଁ ନୂତନ ପଦାର୍ଥଟି ମିଳିଲା, ତାହା ହେଉଛି ଉତ୍ପାଦ। ତାକୁ ଆମେ ଦକ୍ଷିଣ ପାର୍ଶ୍ୱରେ ଲେଖିବା। ଯେପରି ଏଠି ଲେଖିଲେ ଲେଡ୍ ଆୟୋଡାଇଡ୍ ଯୁକ୍ତ ପୋଟାସିୟମ ନାଇଟ୍ରେଟ୍। କାହିଁକି ଯୁକ୍ତ ଚିହ୍ନ ଦେଲେ? କାରଣ ଏଥିରେ ଉତ୍ପାଦ ଆମର ଦୁଇଟି ମିଳିଛି। ତେଣୁ ଦୁଇଟି, ଏକରୁ ଅଧିକ ଉତ୍ପାଦ ହେଲେ ଆମେ ଯୁକ୍ତ ଚିହ୍ନ ଦେବା, ଏକରୁ ଅଧିକ ପ୍ରତିକାରକ ହେଲେ ଯୁକ୍ତ ଚିହ୍ନ ଦେବା। ତାହେଲେ ଆମେ ଯେତେବେଳେ ଶବ୍ଦ ସମୀକରଣଟି ଲେଖେ, ତାହେଲେ ଆମେ କ'ଣ କରେ? ପ୍ରତିକାରକକୁ ବାମ ପାର୍ଶ୍ୱରେ, ଉତ୍ପାଦକୁ ଦକ୍ଷିଣ ପାର୍ଶ୍ୱରେ ଲେଖେ। ଅଧିକ ପ୍ରତିକାରକ ବା ଅଧିକ ସଂଖ୍ୟକ ଉତ୍ପାଦ ଥିଲେ ମଝିରେ ପ୍ଲସ୍ ଚିହ୍ନ ଦେଇ ଦେଇଯାଏ। ଆଉ ମଧ୍ୟରେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ଗୋଟିଏ ତୀର ଚିହ୍ନ ଦେଇଥାଏ। ଏଇ ତୀର ଚିହ୍ନଟି କ'ଣ ଦର୍ଶାଏ? ପ୍ରତିକ୍ରିୟାର ଦିଗ ଦର୍ଶାଇଥାଏ। ତା ମାନେ ଏଇ ଦୁଇଟି ଯାକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ଏବଂ ଏଇ ପ୍ରଡକ୍ଟଟି ମିଳୁଛି। ତେଣୁ ଦିଗଟି କେଉଁ ପଟକୁ ଦର୍ଶାଇଛି?
ପ୍ରତିକାରକ ପଟରୁ ଉତ୍ପାଦ ପଟକୁ ଦିଗଟି ଆମେ ଦର୍ଶାଇଛେ। ତେବେ ଆମର ଏଇ ତୀର ଚିହ୍ନଟି ଆମର ପ୍ରତିକ୍ରିୟାର ଦିଗକୁ ଦର୍ଶାଇଥାଏ, ଯାହାକୁ ପ୍ରତିକାରକ ଆଉ ଉତ୍ପାଦ ମଝିରେ ରଖାଯାଏ। ବର୍ତ୍ତମାନ ଆମେ ଶବ୍ଦ ସମୀକରଣଟି କିପରି ଲେଖିଲେ, ମୁଁ ଯାହା ବୁଝେଇଛି ତାକୁ ଏଠାରେ ଲେଖିଛି। ଆମେ କିପରି ଲେଖିଲେ? ପ୍ରତିକାରକକୁ ବାମ ପାର୍ଶ୍ୱରେ, ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖିଲେ। ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦେଲେ। ତୀରଟି ଆମେ ବାମରୁ ଡାହାଣକୁ ଦେଲେ, କାରଣ ରାସାୟନିକ ପ୍ରତିକ୍ରିୟାର ଏହା ଦିଗ ନିର୍ଦ୍ଦେଶ କରେ। ତାପରେ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦେଲେ। ଏକାଧିକ ଉତ୍ପାଦ ଦେଲେ, ସେଗୁଡ଼ିକ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦେଇ ଦେଖିଲେ। ତେବେ ଏଇ ଯେଉଁ ଶବ୍ଦ ସମୀକରଣଟି ବର୍ତ୍ତମାନ ଆମେ କଲେ, ତାହା ବି ତ ବହୁତ ବଡ଼ ଲାଗୁଛି। ତାକୁ ଆହୁରି ସଂକ୍ଷିପ୍ତ କରିହେବ, ଆହୁରି ତଥ୍ୟପୂର୍ଣ୍ଣ କରିହେବ। କେମିତି କରିବା? ରାସାୟନିକ ସମୀକରଣ ତିଆରି କରିବା। କେମିତି କରିବା? ଏହି ଶବ୍ଦ ଗୁଡ଼ିକୁ ଆମେ ପ୍ରତୀକ ବା ସଂକେତ ମାଧ୍ୟମରେ ପ୍ରକାଶ କରିବା। ଯଦି ଆମେ ଶବ୍ଦ ସମୀକରଣର ଏଇ ଯେଉଁ ଉତ୍ପାଦ ଗୁଡ଼ିକ ଅଛି ବା ପ୍ରତିକାରକ ଗୁଡ଼ିକ ଅଛି, ତାକୁ ଯଦି ଆମେ ସଂକେତ ମାଧ୍ୟମରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଆହୁରି ଛୋଟ ହେଇଯିବ, ଆହୁରି ସଂକ୍ଷିପ୍ତ ହେଇଯିବ, ଆହୁରି ତଥ୍ୟପୂର୍ଣ୍ଣ ହେଇଯିବ ଆଉ ବ୍ୟବହାର ଉପଯୋଗୀ ହୋଇଯିବ। ତେଣୁ ଆମେ ଏଠାରେ ଶବ୍ଦ ସମୀକରଣକୁ ଗୋଟେ ରାସାୟନିକ ସମୀକରଣରେ ପ୍ରକାଶ କରିବା। ଶବ୍ଦ ସମୀକରଣ ବି ଗୋଟେ ପ୍ରକାର ରାସାୟନିକ ସମୀକରଣ, କିନ୍ତୁ ଏ ହେଉଛି ତାର ସଂକ୍ଷିପ୍ତ ରୂପ, ନୁହେଁ କି? ତାହେଲେ ରାସାୟନିକ ସମୀକରଣ କାହାକୁ କହନ୍ତି? ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ବା ସଂକେତ ମାଧ୍ୟମରେ ସଂକ୍ଷିପ୍ତ କରି ଏକ ସମୀକରଣ ଆକାରରେ ଲେଖିଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏଠାରେ ଆମେ ଏ ଶବ୍ଦ ସମୀକରଣଟିକୁ ଆମେ ଏହିପରି ସଂକେତ ବା ପ୍ରତୀକ ମାଧ୍ୟମରେ ଲେଖିବା। ଜିଙ୍କ, ଜିଙ୍କର ପ୍ରତୀକ କ'ଣ ଆମେ ପଢ଼ିଛେ ପ୍ରଥମ କ୍ଲାସରେ, ZN। ତାପରେ ଲଘୁ ଗନ୍ଧକାମ୍ଳ, ସଲଫ୍ୟୁରିକ୍ ଏସିଡ୍, ତା ପ୍ରତୀକ କ'ଣ, ତା ସଂକେତ କ'ଣ? ସଂକେତ ଆମେ ସେତେବେଳେ କରିଥିଲେ ନା, ଏଚ୍ ନେଇଥିଲେ, SO4 ନେଇଥିଲେ, ପୁଣି ତାର ଯୋଜ୍ୟତାକୁ ତଳେ ରଖିଥିଲେ, ଯୋଜ୍ୟତାର ସ୍ଥାନର ଅଦଳ ବଦଳ କରିଥିଲେ, ପୁଣି ସେଇ ଯୌଗିକର ସଂକେତଟି ନିର୍ଣ୍ଣୟ କରିଥିଲେ। ତାହେଲେ ଏଠି ସଂକେତ କ'ଣ? H2SO4। ସଂକେତ କିପରି ନିର୍ଣ୍ଣୟ କରାଯାଏ, ଯୌଗିକର ସଂକେତ ଆମେ କିପରି ଲେଖେ, ତାକୁ ମୁଁ ଆଉ ପୂର୍ବ କ୍ଲାସରେ ପଢ଼େଇଛି। ତୁମେମାନେ ପ୍ରାକ୍ଟିସ୍ କରିଦେବ, ଯଦି କରିନ ଭଲ କିନି ଏବେ କରିଦେବ। ତାହେଲେ H2SO4 ଲେଖିଲେ, ଆରୋ ମାର୍କ ଦେଲେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ, ପୁଣି ପାଇଲେ କ'ଣ? ZnSO4 plus H2, zinc sulphate। Zinc ସଲଫେଟ୍କୁ ପୁଣି ଆମେ ତାକୁ ଯୌଗିକ ରୂପରେ ଲେଖିଲେ, ତା ସାଙ୍ଗରେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଥିଲେ, ହାଇଡ୍ରୋଜେନ୍ ଜାଗାରେ ଆମେ H2 ଲେଖିଲେ। ତେବେ ଆମେ ଏହିପରି ରାସାୟନିକ ସମୀକରଣ ଆକାରରେ, ମାନେ ଗୋଟିଏ ଶବ୍ଦ ସମୀକରଣକୁ ପ୍ରତୀକ ବା ସଂକେତ ମାଧ୍ୟମରେ ପ୍ରକାଶ କରିପାରିବା। ତାହେଲେ ଆମେ ଆଜି କ'ଣ କ'ଣ ପଢ଼ିଲେ? ଆମେ ଆଜି ଭୌତିକ ପରିବର୍ତ୍ତନ ବିଷୟରେ ଜାଣିଲେ, ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଲେ, ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଲେ। ତାପରେ ରାସାୟନିକ ପ୍ରତିକ୍ରିୟାର ଯେଉଁ ଲକ୍ଷଣ ଗୁଡ଼ିକ ଥିଲା, କ'ଣ କ'ଣ ଲକ୍ଷଣ ଥିଲା? ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ ଆଉ ଅବକ୍ଷେପ ସୃଷ୍ଟି। ଏଇଭଳି କେତେ ଗୁଡ଼ିଏ ଲକ୍ଷଣ ଆମେ ଦେଖିଲେ। ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ତାକୁ ତାର ଉଦାହରଣ ନେଇକି ଦେଖିଲେ। ତାପରେ ଶବ୍ଦ ସମୀକରଣ କ'ଣ ଜାଣିଲେ, ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ ସେଇ ଯେଉଁ ପ୍ରତିକ୍ରିୟାଟିକୁ, ରାସାୟନିକ ପ୍ରତିକ୍ରିୟାଟିକୁ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ। ତାପରେ ଆମେ ରାସାୟନିକ ସମୀକରଣ ବିଷୟରେ ଟିକିଏ ଜାଣିଲେ, ଯାହାର ଲେଖିବାର ପ୍ରଣାଳୀଟି ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଠିକ୍ ଅଛି? ଆମେ ଖାଲି ଗୋଟିଏ ଉଦାହରଣ ନେଇ ଟିକିଏ ଦେଖିଲେ କେମିତି ରାସାୟନିକ ସମୀକରଣଟି ଲେଖାଯାଏ। କିନ୍ତୁ ରାସାୟନିକ ସମୀକରଣ ଲେଖିବାର ଗୋଟେ ପୁରା ପ୍ରଣାଳୀ ଅଛି, ସେ ପ୍ରଣାଳୀଟିକୁ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। କିନ୍ତୁ ଆଜି ଯେତିକି ପଢ଼ିଛେ ତାକୁ ଭଲ ଭାବେ ମନେ ରଖିକି ପର କ୍ଲାସକୁ ଆସିବା। ତୁମ ପାଇଁ ମୁଁ କେତେକ କୋଶ୍ଚିନ୍ କରିଛି, ଶବ୍ଦ ସମୀକରଣରେ ଲେଖ। ଯେଉଁ ତିନୋଟି ପ୍ରତିକ୍ରିୟା ଦେଖେଇଥିଲି କେବଳ ତାରି ଶବ୍ଦ ସମୀକରଣ ଲେଖିବାକୁ ଦେଇଛି, କିନ୍ତୁ ତୁମେମାନେ ଅନେକ ଗୁଡ଼ିଏ ଶବ୍ଦ ସମୀକରଣ ଲେଖିପାରିବ। ଆଉ ଯାହା ଯାହା ସବୁ ପ୍ରତିକ୍ରିୟା ଅଛି, ମନେକର କୋକ୍ ଯୁକ୍ତ ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଏଇଭଳି ଅନେକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ତୁମେ ଲେଖିପାରିବ, ପ୍ରାକ୍ଟିସ୍ କରିବ। ତେବେ ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହ ପ୍ରତିକ୍ରିୟା, ଲେଡ୍ ନାଇଟ୍ରେଟ୍ର ପୋଟାସିୟମ ଆୟୋଡାଇଡ୍ ସହ ପ୍ରତିକ୍ରିୟା, ଜିଙ୍କର ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟାକୁ ଆମେ ଶବ୍ଦ ସମୀକରଣରେ ମାଧ୍ୟମରେ ଦେଖିବା। ତାପରେ କ'ଣ କୋଶ୍ଚିନ୍ ଦେଇଛି? ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକୁ ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝା। ଲକ୍ଷଣ ପାଞ୍ଚଟା ତ ବର୍ତ୍ତମାନ କହିଛି, ସେ ଲକ୍ଷଣ ଗୁଡ଼ିକୁ ତୁମେମାନେ ଗୋଟିଏ ଲେଖାଏଁ ଉଦାହରଣ ଦେବ ଏବଂ ତାକୁ ଭଲ ଭାବେ ବୁଝେଇବ। ଆମେ ଦୁଇ ତିନିଟି ଲେଖାଏଁ ଉଦାହରଣ ଦେଖିଛେ, ନୁହେଁ? ଏମିତି ତ ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଅନେକ ଗୁଡ଼ିଏ ଲକ୍ଷଣ ଥାଏ, ନୁହେଁ? ଯେତେବେଳେ ଆମେ ଏଇ ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ ଆୟୋଡାଇଡ୍କୁ ର ପ୍ରତିକ୍ରିୟାଟି ଦେଖିଥିଲେ, ସେତେବେଳେ ଅବକ୍ଷେପ ବି ସୃଷ୍ଟି ହୋଇଥିଲା, ତା ସାଙ୍ଗରେ ଆଉ କ'ଣ ହେଇଥିଲା? ରଙ୍ଗର ବି ପରିବର୍ତ୍ତନ ହେଇଥିଲା। ଯେଉଁ ଲେଡ୍ ଆୟୋଡାଇଡ୍ ଯେଉଁ ସୃଷ୍ଟି ହୋଇଥିଲା, ଲେଡ୍ ଆୟୋଡାଇଡ୍, ତାହା ଏକ ହଳଦିଆ ଅବକ୍ଷେପ ଥିଲା, ନୁହେଁ କି? ତେଣୁ ରଙ୍ଗର ପରିବର୍ତ୍ତନ ହୋଇଥିଲା, ହଳଦିଆ ରଙ୍ଗ ହୋଇଥିଲା। ବର୍ତ୍ତମାନ ଯେଉଁ ସୋଡ଼ିୟମ ସଲଫେଟ୍ରେ ବେରିୟମ କ୍ଲୋରାଇଡ୍ ମିଶେଇକି ଦେଖିଥିଲି, ସେଟା କ'ଣ ହେଇଥିଲା? ହଳଦିଆ ରଙ୍ଗ, ଧଳା ରଙ୍ଗ ହେଇଥିଲା, ଆଉ ଗୋଟେ ପ୍ରେସିପିଟେଟ୍ ହେଇଥିଲା, ଅବକ୍ଷେପ ବି ହେଇଥିଲା। ସେମିତି ଯେତେବେଳେ ଜିଙ୍କ ସହିତ ଆମେ କ'ଣ ଦେଖିଥିଲେ? ଲଘୁ ଗନ୍ଧକାମ୍ଳର ପ୍ରତିକ୍ରିୟା ଦେଖିଥିଲେ, ସେଥିରେ ମଧ୍ୟ ଯୋଡ଼େ ପରିବର୍ତ୍ତନ ଦେଖିଥିଲେ।
କ'ଣ କ'ଣ ଦେଖିଥିଲେ? ଗ୍ୟାସ୍ ବାହାରିଥିଲା, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହୋଇଥିଲା, ଆଉ ମଧ୍ୟ ତାପମାତ୍ରାରେ ବୃଦ୍ଧି ହୋଇଥିଲା। ଏହିଭଳି ଅନେକ ଗୁଡ଼ିଏ ଲକ୍ଷଣ ଥାଏ। ତୁମେ ପ୍ରତି ଲକ୍ଷଣର ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝେଇବ। ଆଉ ରାସାୟନିକ ସମୀକରଣ କାହାକୁ କହନ୍ତି, ତା ଡେଫିନେସନଟି ଭଲ ଭାବେ ଲେଖିବ। ଆଉ ଗୋଟିଏ ଯୋଡ଼ିଏ ରାସାୟନିକ ସମୀକରଣ ପ୍ରାକ୍ଟିସ୍ ମଧ୍ୟ କରିଥିବ। କିନ୍ତୁ ଲେଖିବାର ପ୍ରଣାଳୀଟି ଆମେ ଆର କ୍ଲାସ୍ରେ ପଢ଼ିବା। ତେଣୁ ଆଜି ଆମେ ଏହି କ୍ଲାସ୍ଟିକୁ ଏଇଠି ବନ୍ଦ କରିବା।